ନମସ୍କାର। ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ଦଶମିକ ସଂଖ୍ୟା ଓ ଭଗ୍ନ ସଂଖ୍ୟାରେ ଦୈର୍ଘ୍ୟ ଓଜନ ମାପର ଏକକ ପରିବର୍ତ୍ତନ କେମିତି କରିବା, ଆମେ ଦଶମିକ ସଂଖ୍ୟା ଓ ଭଗ୍ନ ସଂଖ୍ୟା ବ୍ୟବହାର କରିକି, ଦଶମିକ ସଂଖ୍ୟା ବ୍ୟବହାର କରିକି ହେଲା, ତାକୁ ଦେଖିବା। ଦଶମିକ ସଂଖ୍ୟାର ଗୁଣନ, ହରଣ ଏସବୁ ବ୍ୟବହାର କରିକି ହେଲା। ଆଚ୍ଛା ଦେଖନ୍ତୁ, ପ୍ରଥମରେ ଆପଣଙ୍କୁ ପଚାରୁଛି, ଲିଜାର ସାଙ୍ଗ ରଜତ ହେଲା, ସେମାନେ କ'ଣ କରୁଥିଲେ? ଲିଜା ଯେତେବେଳେ ତାର ଗୋଟେ ରିବନକୁ 7.5 ମିଟର ଗୋଟେ ରିବନ ଅଛି ହେଲା, ରିବନ ଲିଜା ତାକୁ କ'ଣ କଲା? ସମାନ ତିନି ଭାଗ କଲା ହେଲା, ସମାନ ତିନି ଭାଗ ହେଲା। ସେ କ'ଣ କରିବ? ସମାନ ତିନି ଭାଗ କ'ଣ କଲା? ସବୁ 7.5 ହରଣ ସେ କରିଦେଲା କ'ଣ? 3 ହେଲା। ଆମେ ଯେମିତି ସବୁ ହରଣ କରୁଥିଲୁ, ସେଥିରେ କ'ଣ ହୁଏ? 7.5 ହରଣ ଏମିତି କରିସାରିଲେ 3 ହେଲା, ତ 3 ହେଇଗଲା, 3 ଦୁଣେ 6, ତାପରେ 1.5, ତାହେଲେ କହିବା ଏଠି ହେଇଗଲା 15। ଖାଲି ଦଶମିକଟା ଦେଖିବାନି, କେତେ ଅଛି ଖାଲି ସଂଖ୍ୟା ଦେଖିବା। 15, 3 ପଞ୍ଚ 15 ହେଲା, ହେଇଗଲା କେତେ? 0 ହେଲା। ତାହେଲେ ଉତ୍ତର କ'ଣ ହେଇଗଲା? 2.5 ମିଟର ହେଲା। ତ ଏଇଟା ଲିଜା, ଏଇଟା କହୁଛି ଲିଜା ତା ଭାଇ ଭଉଣୀମାନଙ୍କ ପାଇଁ ଏମିତି ସେ ସମାନ ତିନି ଭାଗରେ ଭାଗ କଲା ହେଲା। ତାପରେ ତା ସାଙ୍ଗ ରଜତ ବସିକି ସେଠି ଦେଖୁଥିଲା। ସେ କହିଲା ମୁଁ ଏମିତି କରିବି। କ'ଣ ସେ କ'ଣ କହିଲା? 7.5 ମିଟର ସମାନ କେତେ କରିଦେଲା ସେ? 750 ସେଣ୍ଟିମିଟର ହେଲା। ଏବେ ସେ କ'ଣ କଲା? 750 ସେଣ୍ଟିମିଟରରୁ ହରଣ 3 କଲା ହେଲା। ଏବେ ସେ କ'ଣ କଲା? ମିଟରଟାକୁ ସେଣ୍ଟିମିଟର ବଦଳାଇ ଦେଲା ହେଲା। ତାପରେ ସେଣ୍ଟିମିଟର ବଦଳାଇଲା ପରେ ଏଇଟା 250 ହେବ ହେଲା। ତାପରେ ଏବେ ଏଇଟା କ'ଣ? 250 ସେଣ୍ଟିମିଟର। ଏବେ କ'ଣ? 250 ସେଣ୍ଟିମିଟର ସମାନ କେତେ କଲା? ଆଚ୍ଛା, ଏଇ 7.5 ମିଟରଟାକୁ 750 ସେଣ୍ଟିମିଟର କେମିତି ବଦଳାଇଲା? ଏଠି କ'ଣ କରୁଛି? 7.5 ମିଟର ସମାନ କ'ଣ କଲା? ଏଠି 7.5 ଗୁଣନ କରିଛି ଏଠି 1000 ହେଲା, 1000 ସେଣ୍ଟିମିଟର ହେଲା। କାହିଁକି? ଗୋଟେ ମିଟର ସମାନ 1000 ସେଣ୍ଟିମିଟର ହେଲା। ସରି, 1000 କହୁଛି, ଶହ, ଅନ୍ୟମନସ୍କ ହେଇଛି, କିଲୋଗ୍ରାମ ଭାବିଦେଲି ହେଲା। କ'ଣ କଲା ଏଠି? ମିଟରଟାକୁ ସେ କ'ଣ କଲା? 7.5 କ'ଣ କଲା? ମିଟରକୁ ସେଣ୍ଟିମିଟର ଯେତେବେଳେ ବଦଳିଲା, 100 ସେଣ୍ଟିମିଟର, ଗୋଟେ ମିଟର ସମାନ 100 ସେଣ୍ଟିମିଟର ହେଲା। ସେଟାକୁ ବଦଳାଇ ତ କଲେ ଏତେ ଗଲା। ଦେଖନ୍ତୁ, ଏକ ପରେ କ'ଣ କରୁଛି? ଗୁଣନ ଶିଖେଇଛି। ଯଦି 10, 100, 1000 ଏମିତି ଗୁଣନ ହେବ, ତାହେଲେ କ'ଣ କରିବି? ଏକ ପରେ ଯେତେଟା ଶୂନ ଥିବ, ଦଶମିକ ବିନ୍ଦୁଟା ସେତେ ଥର ବାଁକୁ ଯିବ ହେଲା। ତାହେଲେ ବାଁକୁ ନୁହଁ, ଡାହାଣକୁ ଯିବ, ସରି ହେଲା। ତ ସେତେ ଡାହାଣକୁ ଯିବ ହେଲା। ଗୁଣନ ହେଲେ ଡାହାଣକୁ ଯିବ, ହରଣ ହେଲେ ବାଁକୁ ଯିବ ହେଲା, ମନେ ରଖିବେ। ତାହେଲେ ଗୁଣନ ହେଲେ କ'ଣ ହେଇଗଲା? ଏଠି ଦେଖନ୍ତୁ, ଦୁଇଟା ଶୂନ ଅଛି, ତ ଦଶମିକ ସଂଖ୍ୟାଟା ଦୁଇଥର ଡାହାଣକୁ ଯିବ ହେଲା। ଡାହାଣକୁ ଥରେ ଗଲା, 75 ହେଲା। ଦ୍ୱିତୀୟ ଥର ଗଲେ କେତେ ହେବ? କିଛି ନାହିଁ, ତ ଡାହାଣକୁ କେତେ? ଶୂନ ହେବ, 750 ସେଣ୍ଟିମିଟର। ସେମିତି ଯେତେବେଳେ ଏଇଟାକୁ ମୁଁ ମିଟରରେ ବଦଳାଇବି, କ'ଣ ହେବ? ଏଇଠି ହେଇଯିବ କ'ଣ? ଏଇଠି ହେଇଯିବ 250। ତାହେଲେ ଯେତେବେଳେ ମିଟରରେ ମୁଁ ବଦଳାଏ ତ କ'ଣ ହେଇଯିବ? ଏଠି ହରଣ ହେଇଯିବ କେତେ? ଏଇଠି 250ରୁ ହରଣ ହେଇଯିବ 100। ସେଠି ଯେମିତି ଗୁଣନ ହେଇଥିଲା, ମିଟରଟା ବଡ଼ ଏକକ ଥିଲା, ସେଥିରୁ 100 ସେଣ୍ଟିମିଟର ମିଶିକି 100 ସେଣ୍ଟିମିଟର ହେଲେ ଗୋଟେ ମିଟର ହୁଏ। ତେଣୁ ଯେତେବେଳେ ଆମେ 100 କଲୁ, ସେ କ'ଣ ଗୁଣନ କଲୁ, ସେ ମିଟରଟାକୁ ସେଣ୍ଟିମିଟର ବଦଳେଇଲେ। ଆଉ ଏଠି କ'ଣ ଓଲଟା ହେଲା। 100 ସେଣ୍ଟିମିଟରଟା କ'ଣ ହେବ? ସେଣ୍ଟିମିଟରରୁ ମିଟର କରୁଛୁ, କ'ଣ ହେବ? 100 ପ୍ରତି 100 ସେଣ୍ଟିମିଟରକୁ ଗୋଟେ ମିଟର ହେଲେ କ'ଣ ହେବ? 250 କଲେ ହରଣ ହେବ ହେଲା। ହରଣ ଏତିକି, ଏଇଟା ଯେତିକି ବି ଆସିବ, ଏଇଟା ହେଇଯିବ ମିଟର ହେଲା। ଉତ୍ତର କେତେ ଆସିବ? କ'ଣ କରିଛି ଏଠି ଦେଖନ୍ତୁ, ଏକ ପରେ ଯେତେଟା ଶୂନ ଥିବ, ହରଣ ହେଲେ କ'ଣ କରିବ? ଦଶମିକ ବିନ୍ଦୁଟା ସେତିକି ବାଁକୁ ଯିବ। ଆଚ୍ଛା, ଏଇଟା ଯେତେବେଳେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ତ ଦଶମିକ ବିନ୍ଦୁଟା କ'ଣ ଥାଏ? ଏକ ଘର ପରେ, ମାନେ ଶୂନ ପରେ ଦଶମିକ ବିନ୍ଦୁଟା ଅଛି ହେଲା। ଦେଖାଯାଉନି ଆମକୁ, କିନ୍ତୁ ଅଛି ହେଲା। ଆମେ ଏଇଟା 250କୁ ଆମେ 250.0 ବି ଲେଖିପାରୁନା, ଏଇଟା ଠିକ୍ ସମାନ ସମାନ ହେଲା, ଏଇଟା ଯାହା ଏଇଟା ତାହା। ତେଣୁ ସେଇ ଜିନିଷଟାକୁ ସେ ଏଠି ଲେଖିଛି କ'ଣ? 250, ମାନେ ଦଶମିକ ବିନ୍ଦୁଟା ଏଇ ଏକ ଘର କି ଅଛି? ଶୂନ ହେଲା, ଶୂନର ଡାହାଣ ପାଖରେ ଅଛି। ତ ଦୁଇଟା ଯେତେବେଳେ ଶୂନ ହରଣ ହେଉଛି ଏଠି, ମାନେ ଶୂନ ମାନେ ଏକ ପରେ ଦୁଇଟା ଶୂନ ଅଛି, ତ ହରଣ ହେଲେ କ'ଣ ହେବ? ଦଶମିକ ବିନ୍ଦୁଟା ଦୁଇଥର ବାଁକୁ ଚାଲିଯିବ ହେଲା। ଏଇଠି ଗୋଟେ ଗଲା, ଦୁଇଟା ଜାଗା ବାଁକୁ ଘୁଞ୍ଚିଗଲା ହେଲା। ଏଠି ଗୁଣନ ହେଉଥିଲେ କ'ଣ ଡାହାଣକୁ ଘୁଞ୍ଚୁଥିଲା, ଏଠି ବାଁକୁ ଘୁଞ୍ଚିବ। ଆଉ ହେଇଯିବ କେତେ? 2.50। କାହିଁକି? ଶୂନ ଡାହାଣ ପାଖରେ ଥିଲା, ତ ଥରେ ଶୂନ ବାଁ ପାଖକୁ ଗଲା, ଆଉ ଥରେ ପାଞ୍ଚର ବାଁ ପାଖକୁ ଗଲା ହେଲା। ତ 2.50 କେତେ ହେଲା? ଏଇଟା ହେଇଗଲା ମିଟର ହେଲା। ତ ଏଇଟାକୁ ଲେଖିବେ କ'ଣ? 2.5 ମିଟର ହେଲା। 2.50 ଯାହା ଆଉ 2.5 ବି ତାହା। କ'ଣ ପାଇଁ? ଦଶମିକ ପରେ ଯଦି କୌଣସି ସଂଖ୍ୟା ଅଛି ଆଉ ତା ଡାହାଣକୁ କିଛି ଶୂନ ଅଛି, ମାନେ ଦଶମିକ ପରେ ଡାହାଣକୁ ଯଦି ଶୂନ ଅଛି ଆଉ ତା ଡାହାଣକୁ କିଛି ସଂଖ୍ୟା ନାହିଁ, ତାହେଲେ ସେ ଶୂନଟାକୁ ଆମେ ଲେଖି ବି ପାରିବା, ନ ଲେଖି ବି ପାରିବା, କିଛି ବଦଳିବନି ସେଥିରେ ହେଲା। ତାପରେ ଏବେ ଉଦାହରଣରେ କ'ଣ କହିଛି? ସେ କହୁଛି ଉଦାହରଣ କରେ କହିଛି କ'ଣ କହୁଛି?
2.4 ମିଟରକୁ କହୁଛି ସେଣ୍ଟିମିଟର କରିବା। ସେଣ୍ଟିମିଟର କ'ଣ କଲେ? ତାହେଲେ ଏଠି ଗୁଣନ କରିବା, ହେଲା। ଯେତେବେଳେ ବଡ଼ରୁ ସାନକୁ କରିବା, ହେଲା, ମିଟରଟା ବଡ଼ କ'ଣ ପାଇଁ? ମିଟର ସମାନ 100 ସେଣ୍ଟିମିଟର, ତାହେଲେ କିଏ ବଡ଼ ହେଲା? ଯଦି 100ଟା ସେଣ୍ଟିମିଟର ମିଶିକି ଗୋଟେ ମିଟର ହେବ, ତାହେଲେ ବଡ଼ ଏଇଟା ହେବ, କାହିଁକିନା ଏଥିରେ 100ଟା ଅଛି, ଏଥିରେ ଏଠି ଗୋଟେ ସେଣ୍ଟିମିଟର ଗୋଟେ, ଆଉ ଗୋଟେ ମିଟରରେ 100ଟା ହେଲା। ତାହେଲେ ମିଟର ସେଣ୍ଟିମିଟର ଭିତରେ କିଏ? ମିଟରଟା ବଡ଼। ତ ମିଟରରୁ ଯେତେବେଳେ ସେଣ୍ଟିମିଟର କରୁଛନ୍ତି, ହେଲା, ଯେତେବେଳେ ବଡ଼ରୁ ସାନ ହେଲା, ଧରନ୍ତୁ ଏଇଟା ବଡ଼ଟା ଅଛି, ହେଲା, ଏଇଟା ସାନଟା ଅଛି, ତାହେଲେ ବଡ଼ରୁ ସାନ ଯେତେବେଳେ କରୁଛନ୍ତି ବଦଳାଇ ଯିବ କହିଲେ ବଡ଼ ଏକକରୁ ସାନ ଏକକ ଯିବ, ତାହେଲେ ଗୁଣନ ହେବ। ସାନ ଏକକରୁ ବଡ଼ ଏକକ ଯେତେବେଳେ ହେବ, ସେତେବେଳେ ହରଣ ହେବ, ହେଲା, ମନେ ରଖିବ। ତାହେଲେ କ'ଣ ଏଠି ମୁଁ ମିଟରଟାକୁ ସେଣ୍ଟିମିଟର ବଦଳାଇବି, କ'ଣ କରିବି? ତାହେଲେ ଗୁଣନ ହେବ। ତାହେଲେ କ'ଣ ହେଇଯିବ? 2.4 ଗୁଣନ ମିଟରଟା କେତେ ସେଣ୍ଟିମିଟର? 100 ସେଣ୍ଟିମିଟର, ତାହେଲେ 100 ମିଟର ହେଇଯିବ, ହେଲା, ସରି, 100 ସେଣ୍ଟିମିଟର ହେଲା, ମିଟର ତ ଥିଲା, ହେଲା, ମିଟରଟା 100 ସେଣ୍ଟିମିଟର ହେଇଯିବ। ହେବ କେତେ? ଏବେ ମୋତେ କ'ଣ କରିବି? ହେଲା, ଏଠି କ'ଣ ହେଇଯିବ? କ'ଣ କହିଥିଲି? ଯଦି ଗୁଣନ ହେବ 10, 100 କିମ୍ବା 1000, ଏମିତି ଏତେ ସଂଖ୍ୟା ଗୁଡ଼ା ସହିତ ଗୁଣନ ହେବ, କ'ଣ ହେବ? ଏକ ପରେ ଯେତେଟା ଶୂନ ଥିବ ଦଶମିକ ବିନ୍ଦୁଟା ସେତିକି ଡାହାଣକୁ ଯିବ, ହେଲା। ଗୁଣନ ହେଲେ ଡାହାଣକୁ, ହେଲା, ଗୁଣନ ଯଦି ହେଲା ଡାହାଣକୁ ଯିବ, ହରଣ ଯଦି ହେଲା ବାଁକୁ ଯିବ ଦଶମିକ ବିନ୍ଦୁଟା, ହେଲା, ମନେ ରଖିବେ ସେଇଟା। ଗୁଣନ ହେଲେ ଡାହାଣକୁ ଯିବ, ହେଲା। ତାହେଲେ କ'ଣ ହେଇଯିବ? ଦୁଇ କେତେ ଘର? ଦୁଇ ଘର ଆଗକୁ ଯିବ, ଡାହାଣକୁ ଯିବ, 1 ଆଉ 2, ହେଲା। 4 ପରେ କିଛି ନାହିଁ, ଶୂନ ଲେଖିବି ମୁଁ, 240 ସେଣ୍ଟିମିଟର, ହେଲା। ଖରେ ସେମିତି କ'ଣ କହିଛି? କହିଛି 457 ସେଣ୍ଟିମିଟର କହୁଛି ମିଟରରେ ବଦଳେଇବି, ହେଲା। ସେଣ୍ଟିମିଟର ପୁଣି ମିଟରରେ ବଦଳେଇବି, ମିଟରରେ କ'ଣ ହେବ? ସେଥିରେ ହରଣ ହେଇଯିବ, ହେଲା। 457 ହରଣ କେତେ? 100। କ'ଣ ପାଇଁ? ମାନେ ଗୋଟେ ମିଟର 100 ସେଣ୍ଟିମିଟର ଇଏ କେତେ? 1 ମିଟର, 1 ମିଟର ସମାନ 100 ସେଣ୍ଟିମିଟର। ସେଥିପାଇଁ କ'ଣ କରିବି? ୟାକୁ ଯେତେବେଳେ ମିଟର ବଦଳେଇବି, ଏଇ 100 ସେଣ୍ଟିମିଟରଟା ମୁଁ ହରଣ କରିବି, ହେଲା। ଯେତେବେଳେ ଦେଖନ୍ତୁ କ'ଣ ପାଇଁ କ'ଣ କହିଲି, ସାନ ଏକକରୁ ବଡ଼ ଏକକ କଲେ ହରଣ କରିବା ପାଇଁ ପଡ଼େ, ହେଲା। ବଡ଼ ଏକକରୁ ସାନ ଏକକ ଥିଲେ ଗୁଣନ କରିବା ପାଇଁ ପଡ଼େ। ତ ଏଇଟା ବଡ଼ ଏକକରୁ ମିଟରରୁ ସେଣ୍ଟିମିଟର କଲେ ତ ଗୁଣନ କଲେ, ଏବେ ମୋତେ ସେଣ୍ଟିମିଟରରୁ ମିଟର କରିବାର ଅଛି, ତାହେଲେ କ'ଣ କରିବି? ମୁଁ ହରଣ କରିବି, ହେଲା। ଏତେ ହରଣ ହେଲା, କେତେ ଆସିବ? କ'ଣ କରୁଛି? ଗୁଣନ କଲାବେଳେ କ'ଣ କରେ? ଦଶମିକ ବିନ୍ଦୁଟା ଡାହାଣକୁ ଯାଏ, ହେଲା, ଆଉ ହରଣ କଲାବେଳେ ଦଶମିକ ବିନ୍ଦୁଟା ବାଁକୁ ଯାଏ, ହେଲା। କ'ଣ ରଖିଲି? ଗୁଣନ କଲେ ଡାହାଣକୁ ଯିବ, ତ ହରଣ କଲେ ବାଁକୁ ଯିବ। କେତେ ବାଁକୁ ଯିବ? ଦେଖନ୍ତୁ, ଏକ ପରେ ଯେତେଟା ଶୂନ ଥିବ, ହେଲା, ହରଣ ହେଉଛି ଯେଉଁ ସଂଖ୍ୟାଟା, ସେଠି ଏକ ପରେ ଯେତେଟା ଶୂନ ଥିବ ସେତିକି ଘର ବାଁକୁ ଯିବ, ହେଲା। ତାହେଲେ ଏଠି ଦୁଇଟା ଘର ସଂଖ୍ୟା ଅଛି, ତ ଦୁଇଟା ଘର ବାଁକୁ ଯିବ। ଯଦି ଖାଲି ସଂଖ୍ୟାଟା ଅଛି, ତାର ଦଶମିକ ବିନ୍ଦୁଟା କେଉଁଠି ଅଛି? ଏକ ଘର ପରେ, ହେଲା। ଏକ ଘରକୁ 7, ଏକ ଘର ସଂଖ୍ୟା କିଏ? 7। 7ର ଡାହାଣକୁ ଅଛି, ତ ବାଁକୁ ଯିବ ବେଳେ ପ୍ରଥମେ 7ର ବାଁକୁ ଯିବ, ତାପରେ 5ର ବାଁକୁ ଯିବ। ତ ହେଲା କେତେ? 4.57 କେତେ ହେବ? ସେଣ୍ଟିମିଟର, ସେଣ୍ଟିମିଟର ମିଟରକୁ ବଦଳାଉଛୁ ନା, ତ ମିଟର ହେଲା। ଗରେ କ'ଣ କହିଛି? 32 କିଲୋଗ୍ରାମ, ହେଲା। ଯେମିତି ଦୂରତାରେ କରୁଥିଲେ ସେମିତି ଏବେ କେଜିରେ ଆଉ ଆମ ଲିଟରରେ ଏଗୁଡ଼ାରେ ବି କରିପାରିବା, ହେଲା। ତ କିଲୋଗ୍ରାମ କହୁଛି 3.2 କିଲୋଗ୍ରାମ, ହେଲା। କିଲୋଗ୍ରାମକୁ ଗ୍ରାମରେ ପ୍ରକାଶ କରିବା। ଗ୍ରାମ ଆଉ କିଲୋଗ୍ରାମର କ'ଣ ହୁଏ? 1 କିଲୋଗ୍ରାମ ସମାନ କେତେ ଗ୍ରାମ ହୁଏ? କିଲୋଗ୍ରାମ ସମାନ 1000 ଗ୍ରାମ, ହେଲା। ତାହେଲେ କିଏ ବଡ଼ କିଏ ସାନ? କିଲୋଗ୍ରାମଟା ବଡ଼, ହେଲା, ଆଉ ଗ୍ରାମଟା ସାନ। କ'ଣ ପାଇଁ? 1000ଟା ଗ୍ରାମ ମିଶିକି 1 କିଲୋଗ୍ରାମ ହୁଏ। ତା ମାନେ କ'ଣ? କିଲୋଗ୍ରାମଟା ବଡ଼ ହେଲା ଗ୍ରାମଠୁ, ହେଲା। ତେବେ ମୁଁ କ'ଣ କହିଛି? ବଡ଼ ଏକକରୁ ଯେତେବେଳେ ସାନ ଏକକ କରୁଛନ୍ତି, ସେ କ'ଣ କହୁଛି? ଏବେ ଏଇ କିଲୋଗ୍ରାମଟା ଗ୍ରାମରେ ପ୍ରକାଶ କରିବା ପାଇଁ କହୁଛି, କେତେ ଗ୍ରାମ, ହେଲା, ଗ୍ରାମରେ କେତେ ହେବ କହୁଛି। ତାହେଲେ ଗ୍ରାମଟା ସାନ, କିଲୋଗ୍ରାମଟା ବଡ଼। ଯେତେବେଳେ କିଲୋଗ୍ରାମରୁ ଗ୍ରାମ ହେବ, କ'ଣ ହେବ? ଗୁଣନ ହେବ। କେତେ ଗୁଣନ ହେବ? 1000 ଗୁଣନ ହେବ। ସେଠି କ'ଣ ହେଉଥିଲା? 100 ଗୁଣନ ହେଉଥିଲା ମିଟରଟାରେ, ହେଲା। କିନ୍ତୁ କିଲୋଗ୍ରାମରୁ ଗ୍ରାମର କ'ଣ? 1000। 1 କିଲୋଗ୍ରାମ ସମାନ 1000। 1 କିଲୋଗ୍ରାମ ଯେତିକି ହୁଏ ସେତିକି ଗୁଣନ ହେବ, ହେଲା। ଏଠି କ'ଣ 1 ମିଟର ଯେତିକି ସେଣ୍ଟିମିଟର ହେଉଥିଲା ସେତିକି ଗୁଣନ ହେଉଥିଲା। ତ 1 କିଲୋଗ୍ରାମ 100 1000 ଗ୍ରାମ ହୁଏ। ତେଣୁ ଏଠି କ'ଣ ହେବ? 3.2 ଗୁଣନ କେତେ? 1000 ଏଠି ହେବ, ହେଲା। ତ ହେବ କେତେ? ଆଚ୍ଛା, ମୁଁ କ'ଣ ଶିଖେଇଛି ଯେ 100, 1000, 10 ଏଗୁଡ଼ା ଗୁଣନ ହେଲେ କ'ଣ ଏକ ପରେ ଯେତୋଟି ଶୂନ ଥିବ ଦଶମିକ ବିନ୍ଦୁଟି ଡାହାଣକୁ ସେତେ ଥର ଘୁଞ୍ଚିବ, ହେଲା। ଡାହାଣକୁ ଘୁଞ୍ଚିବ ଗୁଣନରେ କହିଥିଲି, ହେଲା। ତ ଏଠି କ'ଣ ତିନିଟା ଘର ଅଛି, ତ ଦଶମିକ ବିନ୍ଦୁଟା କେତେ ଥର ଘୁଞ୍ଚିବ? 2 ପରେ ଆଉ ଦୁଇଟା ଘର ଘୁଞ୍ଚିବ, ହେଲା। 1, ତାପରେ 2, ତାପରେ 3, ହେଲା। ତ ଏଠି କିଛି ନାହିଁ, ତ କ'ଣ ଲେଖିବା? ଶୂନ ଲେଖିବା। ପ୍ରଥମେ ଘୁଞ୍ଚିଲେ, ତାପରେ ଶୂନ, ତାପରେ ଶୂନ। କ'ଣ ପାଇଁ? 1, 2, 3, ହେଲା, ତିନି ଥର ଘୁଞ୍ଚିବ, ହେଲା। ତାପରେ ଖରେ କ'ଣ କହିଛି? କହୁଛି 2 5 2 4, ହେଲା।
ଗ୍ରାମକୁ କହୁଛି କିଲୋଗ୍ରାମରେ ପ୍ରକାଶ କରିବା ପାଇଁ। ତାହେଲେ କେତେ ହେବ ଏଠି କ'ଣ ଗ୍ରାମ? ଏବେ କ'ଣ କହୁଛି? ଗ୍ରାମକୁ କିଲୋଗ୍ରାମରେ ପ୍ରକାଶ କରିବେ। ତାହେଲେ କ'ଣ ଛୋଟରୁ ବଡ଼ କଲେ କ'ଣ ହରଣ ହେବ, ହେଲା। ତାହେଲେ ଏଠି କ'ଣ ହେବ? ତାହେଲେ 2524 ହରଣ କେତେ କରିବା? ସେଇ 1000 ହେଲା, 1000 କିଲୋଗ୍ରାମ ହେଲା। ଉତ୍ତର କ'ଣ ହେବ? କ'ଣ କହିଛି, ଶିଖେଇଛି, ଏକ ପରେ ଯେତେଟା ଶୂନ ଥିବ ହରଣ ହେଲେ କ'ଣ ହେବ? ସେତେ ଘର ବାଁକୁ ଯିବ, ହେଲା, ସେତେ ଘର ବାଁକୁ ଯିବ। ତ ସେତେ ଘର ବାଁକୁ ଗଲେ କ'ଣ, ଏଠି ଏକ ଘରେ କିଏ ଅଛି? ଚାରି। ଚାରିର ବାଁକୁ ଆଉ ତିନିଟା ଘର ଯିବ। କ'ଣ ପାଇଁ? ଏକ, ଦୁଇ, ତିନି, ତ ତିନିଟା ଘର ବାଁକୁ ଯିବ। ଏଠି ଥିଲା ଏକ, ଦୁଇ, ତାପରେ ତିନି, ତାହେଲେ ହେବ କେତେ? 2.524 ଗ୍ରାମ, ସରି, କିଲୋଗ୍ରାମ ହେଲା, କିଲୋଗ୍ରାମ ଦେବାର ଅଛି। ଏବେ ସେ ପଚାରିଛି ତିନି ଦଶମିକ ଆଚ୍ଛା, ଏବେ ଆମେ ଯିବା ଉତ୍ତର ଲେଖିବା ପାଇଁ କହିଛି 2.6 ମିଟରକୁ ମିଟରରେ ପରିଣତ କର କହୁଛି ହେଲା। 1 ନମ୍ବର କରେ କ'ଣ କହିଛି? 2.6 ମିଟରକୁ କହୁଛି କ'ଣ ମିଟରକୁ ମିଟରରେ ପ୍ରକାଶ କରିବା ପାଇଁ, ଏଟାକୁ ମିଟରକୁ ସେଣ୍ଟିମିଟର କରିବା ପାଇଁ କହିଥିବ। ଆଚ୍ଛା, ମିଟରକୁ ମିଟରରେ ପ୍ରକାଶ କରିବା ପାଇଁ ତାହେଲେ କ'ଣ କରିବ? କ'ଣ କରିବ? ତାହେଲେ 6 ଦଶମିକରେ 6ରେ ଗୁଣନ କରି କାହିଁ କରିବି? 1 ମିଟର ସମାନ ତ 1 ମିଟର ହୁଏ, ହେଲା। 2.6 ମିଟର ସେମିତି ରହିବ, ହେଲା। ଯଦି ସେ ସେଣ୍ଟିମିଟରରେ କହିଛି ତାହେଲେ କ'ଣ ହେଇଯିବ? 2.6 ମିଟର ସମାନ 2.6 ଗୁଣନ କ'ଣ ହେଇଯିବ? 100 ସେଣ୍ଟିମିଟର ହେଲା। ତ ହେଇଗଲା କେତେ? 260। କ'ଣ ପାଇଁ? ଏଠି ଏକର ଡାହାଣକୁ ଦୁଇଟା ଶୂନ ଅଛି, ତ ଦଶମିକ ବିନ୍ଦୁଟା ଦୁଇଥର ଡାହାଣକୁ ଘୁଞ୍ଚିବ, ହେଲା। ପ୍ରଥମେ 6 ଡାହାଣକୁ, ତାପରେ କିଛି ନାହିଁ ତ ଶୂନ ହେଇଗଲା, ହେଲା, ସେଣ୍ଟିମିଟର। ଖରେ କ'ଣ କହିଛି? କହିଛି 3.24 ମିଟରକୁ ଡେସିମିଟରରେ ପରିଣତ କରିବା ପାଇଁ, ହେଲା। ଗୋଟେ ମିନିଟ୍। ଏବେ ଖରେ କ'ଣ କହିଛି? ତିନିଶହ ତିନିଶହ ସରି 3.24, 3.24 ମିଟରକୁ ହେଲା କହୁଛି ଡେସିମିଟରରେ ପରିଣତ କରିବା ପାଇଁ। ଡେସିମିଟର କ'ଣ ହୁଏ? ଡେସିମିଟର ମାପ ଗୁଡ଼ା ଦେଖିବା, ହେଲା। ଡେସିମିଟର ହେଉଛି 1 ମିଟର ସମାନ 10 ଡେସିମିଟର ହୁଏ, ହେଲା। ଯେମିତି 1 ମିଟର ସମାନ 100 ସେଣ୍ଟିମିଟର ହୁଏ, ସେମିତି 1 ମିଟର, 1 ମିଟର ସମାନ 10 ଡେସିମିଟର ହେଲା, 10 ଡେସିମିଟର। ତ ଏଠି କ'ଣ ହେଇଯିବ? 3.24 ଗୁଣନ 10 ଡେସିମିଟର ହେଲା। ହେଇଯିବ କେତେ? 10 କେତୋଟି ଶୂନ ଅଛି? ଗୋଟେ ଶୂନ ଅଛି, ତ ଏଠି ଦଶମିକ ବିନ୍ଦୁଟି ଗୋଟେ ସଂଖ୍ୟା ଡାହାଣକୁ ଯିବ, ହେଲା, ଗୁଣନ ହେଉଛି ଯେହେତୁ। ତ କେତେ ହେଲା? 32.4 ଡେସିମିଟର ହେଲା, 32.4 ଡେସିମିଟର ହେଲା। ଆଚ୍ଛା, ଉପରେ ଗୋଟେ ପ୍ରଶ୍ନ ଅଛି, କହୁଛି କ'ଣ? କହୁଛି ଏଠି ଦେଖନ୍ତୁ, ଏଇଟା, ଆଚ୍ଛା, ଏଇଟା କରିଦେବା ପ୍ରଥମେ। ଉପରେ ଦେଇଛି ସେ ଲେଖିଦେଉଛି, ହେଲା। 3.2 କିଲୋଗ୍ରାମକୁ କହୁଛି, ହେଲା, କିଲୋଗ୍ରାମକୁ କହୁଛି ମିଲିଗ୍ରାମରେ ପ୍ରକାଶ କରିବା ପାଇଁ, ହେଲା, ମିଲିଗ୍ରାମରେ ପ୍ରକାଶ କରିବା ପାଇଁ, ହେଲା। କହୁଛି କେତେ ମିଲିଗ୍ରାମ ହେବ, ହେଲା। ତାହେଲେ ମୁଁ ପ୍ରଥମେ କ'ଣ କରିବି? ୟାକୁ ଗ୍ରାମରେ ପ୍ରକାଶ କରିବି। 3.2 କିଲୋଗ୍ରାମ ସମାନ କେତେ ହୁଏ? 3.2 ଗୁଣନ 1000 ଗ୍ରାମ ହେଲା। ହେଲା କେତେ ହେଲା? ତାହେଲେ ହେଇଗଲା 3200, କେତେ ହେଲା? ଡାହାଣକୁ ତିନିଟା ଘର ଯିବ, 1, 2 ଆଉ 3 ହେଲା, 3200 ଗ୍ରାମ ହେଇଗଲା, ହେଲା। ଏବେ କ'ଣ କରିବି ମୁଁ? ଏଇଟାକୁ 3200 ଗ୍ରାମକୁ କ'ଣ କରିବି? ଏକ ଏଠି ମିଲିଗ୍ରାମ ପ୍ରକାଶ କରିବି। ତାହେଲେ କ'ଣ? 1 ଗ୍ରାମ ସମାନ 1000 ମିଲିଗ୍ରାମ ହେଲା। ମିଲିଗ୍ରାମ କ'ଣ ହେଲା? ଯେମିତି 1 କିଲୋଗ୍ରାମ, ଗୋଟେ ଆଗରୁ କ'ଣ ଥିଲା? 1 କିଲୋଗ୍ରାମ ସମାନ 1000 ଗ୍ରାମ ଥିଲା, ସେମିତି 1 ଗ୍ରାମ ସମାନ 1000 ମିଲିଗ୍ରାମ। ତାହେଲେ କ'ଣ କରିବି? ଯେତେବେଳେ ଏଇ ଗ୍ରାମଟାକୁ ମିଲିଗ୍ରାମରେ ପ୍ରକାଶ କରିବି, କ'ଣ ଆଉ ଥରେ 1000 ମୁଁ ଏଠି ଗୁଣନ କରିଦେବି, ହେଲା। ତ ଏଠି କେତେ ହେଇଗଲା? ତାହେଲେ ଏଠି ମୁଁ ଲେଖିପାରିବି ସମାନ ଦେଇକି ମୁଁ କ'ଣ କରିବି? 3200 ଗୁଣନ 1000 ମିଲିଗ୍ରାମ ହେଲା, ମିଲିଗ୍ରାମ। ତ ଉତ୍ତର କେତେ ଆସିଗଲା ମୋର? 320000 0 ଆଉ 0, ଏତିକି ମିଲିଗ୍ରାମ ହେଲା। 32 ପରେ କେତେ? 5ଟି ଶୂନ ହେବ, ହେଲା।
ତାହେଲେ ଉତ୍ତର ତାର ଆସିଲା। ଏବେ ଖର ହେଇଗଲା। ଏବେ ଗରେ ଦେଖିବା ଉତ୍ତର କ'ଣ ହେଲା। ଗରେ କ'ଣ କହିଛି? ଗରେ କହିଛି ହେଲା, ଏଟା ଦେଖିନେଲେ କ'ଣ ଏଠି ଆମେ, ହଁ, ଡେସିମିଟର କେତେ ହେଉଥିଲା? 10, ଗୋଟେ ମିଟର ସମାନ 10 ଡେସିମିଟର, ତ 10 ଗୁଣନ କଲେ ଏତିକି ହେଲା। ଏଠି କ'ଣ ହେଲା? ମିଲିଗ୍ରାମରେ ପ୍ରକାଶ କରିବା ପାଇଁ କ'ଣ କଲି? ପ୍ରଥମେ ତାକୁ ମୁଁ କିଲୋଗ୍ରାମଟାକୁ ଗ୍ରାମରେ ପ୍ରକାଶ କଲି, ତାପରେ ଗୋଟେ ଗ୍ରାମ ସମାନ 1000 ମିଲିଗ୍ରାମ ହୁଏ, ତେଣୁ ସେ ଗ୍ରାମଟାକୁ ମୁଁ ପୁଣି 1000ରେ ଗୁଣନ କରିକି ଏତିକି ବାହାର କଲି। ହେଲା, 32 ପରେ 5ଟି 0 ମିଲିଗ୍ରାମ ହେଲା ଉତ୍ତର ହେଲା। ଏବେ ଆମେ ଗୋଟାକୁ ଯିବା। ଗରେ କହୁଛି 3.48 ସେଣ୍ଟିମିଟରକୁ କହୁଛି ମିଟର ଆଉ ସେଣ୍ଟିମିଟର ବ୍ୟବହାର କରି ଲେଖିବା ପାଇଁ ହେଲା। ମିଟର ଆଉ ସେଣ୍ଟିମିଟର, ସେଇ ସେଣ୍ଟିମିଟରଟା ଅଛି ଜଣା ନାହିଁ ହେଲା। ତାହେଲେ କେତେ ପ୍ରଥମେ ମିଟର କେତେ ହେବ? ମିଟର ହେଲେ କ'ଣ ହେଇଯିବ? 348 ହରଣ କେତେ ହେଇଯିବ? ପ୍ରଥମେ 3.48 ହରଣ 100 ମିଟର ହେଇଯିବ ହେଲା। ଯେତେବେଳେ ଇଏ କରିବି ଏଇଟା ସମାନ ଲେଖିବି ହେଲା, ତାହେଲେ କେତେ ଆସିଗଲା? ପ୍ରଥମେ ଏଇଟା ଆସିଲା। ଆଚ୍ଛା, ଦୁଇଟା ଶୂନ ଅଛି ଆଉ ହରଣ ହେଇଛି, ତ କ'ଣ କରିବ? ଦଶମିକ ବିନ୍ଦୁଟା ସେତିକି ଥର ବାଁକୁ ପଡ଼ିଯିବ। ତାହେଲେ କେତେ ହେଲା? 0.0348 ମିଟର ହେଲା। ହେଲା, ଆଉ ସେଣ୍ଟିମିଟର ଲେଖିଛି, ସେଣ୍ଟିମିଟର ତ ଯେତିକି ଥିଲା ସେତିକି ହେବ ହେଲା, 3.48 ସେଣ୍ଟିମିଟର ହେଲା। ଯଦି ତାକୁ ଡେସିମିଟର ବଦଳାଇବି ତାହେଲେ ଡେସିମିଟର କ'ଣ ହେବ? ଡେସିମିଟରରେ କ'ଣ ହେବ? ଯେତିକି ଥିଲା ହେଲା 3.48 ହରଣ 10 ହେଇଯିବ ହେଲା। ତ ଏତିକି ମୁଁ ଡେସିମିଟର ହେଲା, ଡେସିମିଟର ଯଦି ବଦଳେଇବି ତାହେଲେ ଏତିକି ଡେସିମିଟର ହେଇଯିବ ହେଲା। ତାହେଲେ କେତେ ହେଲା? 3.4, ସରି ହେଇଯିବ 0.348 ଡେସିମିଟର ହେଲା। କ'ଣ ପାଇଁ ଏଠି 10 ହରଣ ହେଇଛି, ତ ଗୋଟେ ଗୋଟେ ଶୂନ ଅଛି ଏକ ପରେ, ତେଣୁ ଏଠି ଦଶମିକ ବିନ୍ଦୁଟା ଗୋଟେ ଥର ବାଁକୁ ଯିବ ହେଲା। ଯଦି ସେ ଭୁଲ ଦେଇଛି, କାହିଁକିନା ସେଥିରେ ସେଣ୍ଟିମିଟର ସେଣ୍ଟିମିଟର ଦେଇଛି, ତ ସେଥିପାଇଁ ମୁଁ ଏଇଟା ଲେଖିଦେଲି ହେଲା। କେମିତି ବଦଳେଇବେ ନିଜେ ବି ବଦଳେଇ ପାରିବେ, ସେମିତି କିଛି ନାହିଁ। ବହିରେ ଯେତିକି ଦେଇଛି ଆପଣ ନିଜେ ଯେତେ ମନ ଇଚ୍ଛା କୌଣସି ସଂଖ୍ୟା ନେଇଯାଆନ୍ତୁ, ତାକୁ ବଦଳେଇ ଦିଅନ୍ତୁ ହେଲା। ତାପରେ ଏବେ ଆସିବା ଘରେ। ଘରେ କହୁଛି କ'ଣ? 0.728 ହେଲା ଗ୍ରାମକୁ, ଏଠି କ'ଣ ଅଛି ଏତିକି ଗ୍ରାମକୁ ହେଲା, କହୁଛି କିଲୋଗ୍ରାମରେ କେତେ ହେବ ହେଲା। କିଲୋଗ୍ରାମରେ କେତେ ହେବ? କିଲୋଗ୍ରାମରେ କ'ଣ ହେବ? ଏତିକିରୁ ଯେହେତୁ ସାନ, ଏଇଟା ସାନ ଏକକଟା ଗ୍ରାମଟା, କିଲୋଗ୍ରାମଟା ବଡ଼ ଏକକ, ତେଣୁ କେତେ ଯେତିକି କିଲୋ 1 କିଲୋଗ୍ରାମରେ ଯେତିକି ଗ୍ରାମ ହୁଏ, ମାନେ 1000 ଗ୍ରାମ, ସେତିକି କ'ଣ ହରଣ ହେଇଯିବ ଏଇଠୁ। ତାହେଲେ ମୁଁ ଏଠି କ'ଣ କରିବି? ତାହେଲେ ହେଇଯିବ କେତେ? ଏଇଟାକୁ ମୁଁ ଲେଖିବି 728, ଅତଏବ 0.728 ଗ୍ରାମ ସମାନ 0.728 ହରଣ 1000 ହେଲା। ଉତ୍ତର କେତେ ହେଇଯିବ? କେତେ ଥର? ଆଚ୍ଛା, ଯେତେ ଥର ହରଣ ହେଇଛି ସେତେ ଥର ବାଁକୁ ଯିବ ହେଲା। ମାନେ ସେ ଯେତେଟା ଯେତେ ସଂଖ୍ୟା ହରଣ ହେଇଛି ତାର ଡାହାଣ ଏକ ପରେ ଡାହାଣକୁ ଯେତେ ତିନି ସଂଖ୍ୟା ଶୂନ ଥିବ ସେଇ ସେତିକି ଜାଗା ସେ ବାଁକୁ ଘୁଞ୍ଚିବ। ତାହେଲେ ଉତ୍ତର କ'ଣ ହେଇଗଲା? ତାହେଲେ ଶୂନ ପରେ ଆହୁରି ତିନି, ଶୂନ ପୂର୍ବରୁ ଆହୁରି ତିନିଟା ଜାଗାକୁ ଯିବ। ତାହେଲେ ଶୂନ ଗୁଡ଼ା ଲେଖିବା ତିନିଟା ହେଲା, କିଛି ନାହିଁ ତ 7 2 8 କିଛି ନାହିଁ ଯେହେତୁ ଡାହାଣ ବାଁ ପାଖରେ, ସେଥିପାଇଁ ଶୂନ ଲେଖାଯାଉଛି ହେଲା। 0.3ଟା ଶୂନ ତାପରେ 7 2 8, କାହିଁକି ଏହା ଆଗରୁ କିଛି ନାହିଁ, ତେଣୁ ତିନିଟା ଜାଗା ମୋତେ ବାଁକୁ ଯିବାର ଅଛି, ଖାଲି ଜାଗା ତିନିଟା ମୁଁ ଶୂନ ଲେଖିଲି ହେଲା। 0 2 8 କେତେ କିଲୋଗ୍ରାମ ହେଲା। ତାପରେ ମରେ କ'ଣ କହୁଛି? ପୁଣି ସେଇଟା ଲେଖିଲା 3.2 ଗ୍ରାମକୁ, ସରି କିଲୋଗ୍ରାମକୁ ହେଲା, କିଲୋଗ୍ରାମକୁ ଗ୍ରାମରେ କରିବା ପାଇଁ କେତେ ହେଇଯିବ? 3.2 ଗୁଣନ କେତେ? କିଲୋଗ୍ରାମ ସମାନ 1000 ଗ୍ରାମ ହେଲା, 1000 ଗୁଣନ ହେଇଗଲା, ତାହେଲେ ହେଇଗଲା କେତେ? 3200 ଗ୍ରାମ ହେଲା। ଚରେ କ'ଣ କହିଛି? ତାପରେ ଏବେ ଯେଉଁ ଇଏଟା ହେଇଛି ଏଇଠି କହିଛି 4357 ଗ୍ରାମକୁ ହେଲା, କହୁଛି ମିଟର ଅଲଗା ଅଲଗା ମିଟର କିଲୋଗ୍ରାମ ଆଉ ଗ୍ରାମରେ କେତେ ହେବ ହେଲା। ଏତିକି ଗ୍ରାମ ସମାନ କେତେ? 43757 ହରଣ 1000 କିଲୋଗ୍ରାମ ହେଲା। ତାହେଲେ ହେଲା କେତେ? 4.357 କିଲୋଗ୍ରାମ। ତାକୁ ଲେଖାଯାଏ କେମିତି? 4 କିଲୋଗ୍ରାମ ହେଲା। ଲେଖିଗଲା କ'ଣ? 4 କିଲୋଗ୍ରାମ ହେଲା। ଯେଉଁଟା 10, ଏଇଟା କ'ଣ ଦଶମିକ ବିନ୍ଦୁର ପୂର୍ବରୁ ଯେଉଁଟା ଅଛି ଗୋଟେ ପୂର୍ଣ୍ଣ ସଂଖ୍ୟାଟା ହେଲା। ତାମାନେ କ'ଣ ଏଇଟା ଏତିକି କିଲୋଗ୍ରାମ ହେଲା, ଆଉ ଯାହା ଡାହାଣ ପାଖରେ ବଳିଲା ସେଇଟା କ'ଣ ହେଇଯିବ? ଗ୍ରାମ ହେଲା। ତାହେଲେ କହିଯିବ 357 ଗ୍ରାମ ହେଲା। କ'ଣ ହେଇଗଲା ଦେଖନ୍ତୁ, ଏଠି କ'ଣ ହେଲା? ଯେତେବେଳେ ଆମେ ହରଣ କରୁଛେ, 1000ଟା କିଲୋ ଗୋଟେ ଗୋଟେ କିଲୋଗ୍ରାମ ପାଇଁ ହେଲା, ତ ଏଇଥିରୁ କେତେ? 4 କିଲୋଗ୍ରାମଟା ଆମର ପୁରା ବାହାରିଗଲା ଏଇଠୁ, ଆଉ ଯେତିକି ବଳିଲା ଏଇଟା ଗ୍ରାମରେ ରହିଲା ହେଲା। ଯେଉଁଟା ପୁରା ମାନେ ଦଶମିକ ସଂଖ୍ୟା ପୂର୍ବରୁ ଯେଉଁଟା ଅଛି ସେଇଟା ପୂର୍ଣ୍ଣ ସଂଖ୍ୟାଟା ଆମେ ଜାଣିଛୁ ହେଲା। ମାନେ ଦଶମିକ ବିନ୍ଦୁ ପୂର୍ବରୁ ଯେଉଁଟା ଅଛି ସେଇଟା ପୂର୍ଣ୍ଣ ସଂଖ୍ୟାଟା। ତେଣୁ 4 କିଲୋଗ୍ରାମ ପୁରା ବାହାରିଲା, ଆଉ ଏତିକି କିଲୋଗ୍ରାମରୁ ଗୋଟେ କିଲୋଗ୍ରାମରୁ କମ୍ ହେଲା। ତ ଗୋଟେ କିଲୋଗ୍ରାମରୁ ଯେଉଁଟା କମ୍ ହେଲା ସେଇଟା ଗ୍ରାମରେ ଲେଖିବା, ଆଉ ଯେଉଁଟା ଗୋଟେ କିଲୋଗ୍ରାମର ମାନେ ପୁରା କିଲୋଗ୍ରାମରେ ମାନେ ଦଶମିକ ବିନ୍ଦୁ ପୂର୍ବରୁ ପୂର୍ଣ୍ଣ ସଂଖ୍ୟାରେ ବାହାରିଛି ତାକୁ କିଲୋଗ୍ରାମରେ ଲେଖିବା ହେଲା। ଆଜିର କ୍ଲାସ୍କୁ ଏଇଠି ସାରୁଛୁ। ଅଭ୍ୟାସ କାର୍ଯ୍ୟ 2.5କୁ ଆମେ ଆର କ୍ଲାସ୍ରୁ କରିବା ହେଲା। ଆଚ୍ଛା, ଆପଣଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଆଗ କ୍ଲାସ୍ ଗୁଡ଼ାକୁ ସବୁ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।